କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରରେ ଭୟଙ୍କର ବାଣ ବିସ୍ଫୋରଣ। ବାଣ ଭିଡୁଥିବା ସମୟରେ ହେଲା ଭୟଙ୍କର ବିସ୍ଫୋରଣ। ଆଉ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି ଆଉ କଟକ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତେବେ ଦୀର୍ଘ ଦିନ ହେଲା କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ବଜାରରେ ଏକ ଘର ଭଡ଼ା ନେଇ ସରପଡ଼ା ଗ୍ରାମର ବ୍ରଜକିଶୋର ପୃଷ୍ଟି ବାଣ ପ୍ରସ୍ତୁତ କରି ଆସୁଥିଲେ। ଆଉ ଗତକାଲି ବିଳମ୍ବିତ ରାତି ପ୍ରାୟ 11:30 ବେଳକୁ ବାଣ ଭିଡୁଥିବା ବେଳେ ଆକସ୍ମିକ ଭାବେ ବିସ୍ଫୋରଣ ଘଟିଥିଲା। ବାଣ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଲୋକେ ଭୟରେ ଏଣେ ତେଣେ ଦୌଡ଼ିବାକୁ ଆରମ୍ଭ କରିଥିଲେ। ଆଉ ଏହି ବିସ୍ଫୋରଣରେ ଏକାଧିକ ଦୋକାନ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଅନେକ ଗାଡ଼ି ଭାଙ୍ଗିରୁଜି ଯାଇଛି। ସେ ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ତେବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରରେ ଭୟଙ୍କର ବାଣ ବିସ୍ଫୋରଣ। ଆଉ ବାଣ ଭିଡୁଥିବା ସମୟରେ ଇଏ ବିସ୍ଫୋରଣ ହୋଇଛି, କାହିଁକିନା ଜଣେ ବ୍ୟକ୍ତି ଏ ବିସ୍ଫୋରଣରେ ଗୁରୁତର ହୋଇଛନ୍ତି ଆଉ ସେ ଗୁରୁତର ବ୍ୟକ୍ତିଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେ ପୁରା ଘଟଣା ଏମିତି ଥିଲା ଯେ ଦୀର୍ଘ ଦିନ ହେଲା କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତକୋଇଲି ବଜାରର ଏକ ଘର ଭଡ଼ା ନେଇ ସରପଡ଼ା ଗ୍ରାମର ବ୍ରଜକିଶୋର ପୃଷ୍ଟି ବାଣ ପ୍ରସ୍ତୁତ କରି ଆସୁଥିଲେ। ଆଉ ଗତକାଲି ରାତି ପ୍ରାୟ 11:30 ବେଳେ ବାଣ ଭିଡୁଥିବା ବେଳେ ଆକସ୍ମିକ ଭାବରେ ବିସ୍ଫୋରଣ ଘଟିଥିଲା। ବାଣ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଲୋକେ ଭୟରେ ଏଣେ ତେଣେ ଦୌଡ଼ିବାକୁ ଆରମ୍ଭ କରିଥିଲେ। ଆଉ ଏହି ବିସ୍ଫୋରଣରେ ଏକାଧିକ ଦୋକାନ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଅନେକ ଗାଡ଼ି ଭାଙ୍ଗିରୁଜି ଯାଇଛି। ତେବେ ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଗଲେଣି ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଦୀପକ ଦାସ। ଦୀପକ, ପୁରା ଘଟଣା କଣ ଥିଲା? ପୁଣି ବିସ୍ଫୋରଣର ଖବର ସାମ୍ନାକୁ ଆସୁଛି। ଇଏ ବାଣ ଯୋଉ ଭିଡୁଥିଲେ, ଇଏ ବେଆଇନ ଭାବରେ ଭିଡୁଥିଲେ ନା ତାଙ୍କ ପାଖରେ ଲାଇସେନ୍ସ ଥିଲା, କଣ ଜଣା ପଡିଲାଣି?
ନାଇଁ, ସେ ଦିଗରେ ତ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ କିଛି ସୂଚନା ଦେଇନି। ଯେହେତୁ ବଜାର ମଝିରେ କାଲି ବିଳମ୍ବିତ ରାତ୍ରିରେ ଏଭଳି ବିସ୍ଫୋରଣ ଘଟିଥିଲା ଏବଂ ତା ପରେ ପରେ ପାଖ ଦୋକାନରେ ନିଆଁ ଲାଗି ଯାଇଥିଲା ଏବଂ ଯୋଉ ବିସ୍ଫୋରଣ ଯୋଉ ଘରେ ହେଇଥିଲା ସେ ମଧ୍ୟ ନିଆଁ ଲାଗି ଯାଇଥିଲା। ସଙ୍ଗେ ସଙ୍ଗେ ଦମକଳ ବାହିନୀ ଗାଡି ଆସି ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ପୋଲିସ ମଧ୍ୟ ପହଞ୍ଚିଥିଲା, ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ସହଯୋଗ କରିଥିଲେ। ଯାହା କହିବା, ନିଶ୍ଚିନ୍ତକୋଇଲି ବଜାର ମଝିରେ ଏଭଳି ଏକ ବାଣ ଭିଡା ଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ବିସ୍ଫୋରଣ ଘଟି ଜଣକ ଆହତ ହେଇ ବର୍ତ୍ତମାନ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଇଏ ଗୋଟିଏ ସମ୍ବେଦନଶୀଳ ବିଷୟ। ବଜାର ମଝିରେ ଯଦି ଏଭଳି ବାଣ ଭିଡା ଯାଉଥିଲା ଦୀର୍ଘ ଦିନ ହେଲାଣି, ପୋଲିସ କେମିତି ଜାଣିପାରିଲାନି? ଏଠି ଗୋଟେ ପ୍ରଶ୍ନ ଉଠୁଛି ସାଧାରଣରେ। ତ ବର୍ତ୍ତମାନ ତ ବିସ୍ଫୋରଣ ଘଟିଛି, ପୋଲିସ ତଦନ୍ତ କରୁଛି। ନିଶ୍ଚିତ ଭାବେ ପୋଲିସ ସବୁ ଦିଗକୁ ନେଇକି ତଦନ୍ତ କରିବ। କେତେ ଦିନ ହେଲା ସେ ବ୍ୟକ୍ତି ଜଣକ ଏଠାରେ ବାଣ ଭିଡୁଥିଲେ ଏବଂ ତାଙ୍କ ପାଖରେ ଲାଇସେନ୍ସ ଅଛି ନା ନାହିଁ ଏବଂ ସବୁ ଦିଗକୁ ନେଇକରି ପୋଲିସ ମଧ୍ୟ ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କ ନଜର ରହିଛି। ଆଉ ବର୍ତ୍ତମାନ ଯୋଉ ବ୍ୟକ୍ତି ଚିକିତ୍ସିତ ହେଉଛନ୍ତି କଟକରେ, ତାଙ୍କ ଅବସ୍ଥା ମଧ୍ୟ ସ୍ଥିର ରହିଛି। ପରିସ୍ଥିତିକୁ ନେଇ ପୋଲିସ ତଦନ୍ତ ଚଳାଇଛି।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଚଳାଇଥିବା ବେଳେ ଇଏ ବଡ଼ ପ୍ରଶ୍ନ ଯେ ବଜାର ଉପରେ ଗୋଟେ ଭଡ଼ା ଘରେ ବାଣ ଭିଡୁଥିଲେ ଦୀର୍ଘ ଦିନ ହେଲାଣି, ୟାର ଖବର କେମିତି କାହା ପାଖରେ ନଥିଲା ଆଉ ଇଏ କେମିତି ସୁରୁଖୁରୁରେ ବାଣ ଭିଡ଼ି ପାରୁଥିଲେ? ତାଙ୍କ ପାଖରେ ଲାଇସେନ୍ସ ଥିଲା କି ନାହିଁ, ନା ଇଏ ବେଆଇନ ଭାବରେ ଏଭଳି କାମ କରୁଥିଲେ? ଯଦି କରୁଥିଲେ ୟା ପଛରେ ଆଉ କାହାର ହାତ ଅଛି କି? ତ ଇଏ ନେଇକି ତମାମ ଦିଗକୁ ନେଇକି ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରଖିଛି, ଯାହା ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦୀପକ ଦାସ। ଏବଂ ଏଥିସହିତ ଏ ଘଟଣା ପୁରା ଭୟର ମାହୋଲ ସୃଷ୍ଟି କରିଛି, କାରଣ ଯେତେବେଳେ ରାତିରେ ବିସ୍ଫୋରଣ ହେଇଥିଲା ପାଖ ଆଖ ଲୋକ ଭୟରେ ଏଣେ ତେଣେ ଦୌଡ଼ିଥିଲେ ଏବଂ ସେ ବ୍ୟକ୍ତି ଜଣକ ମଧ୍ୟ ବର୍ତ୍ତମାନ ଗୁରୁତର ହୋଇଛନ୍ତି ଏବଂ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼ି ଥିଲେ ଆଉ ଅଧିକ ଆଲୋଚନା କରୁଥିଲେ।